Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଅଷ୍ଟମ ଅଧ୍ୟାୟ ସମ୍ଭାବ୍ୟତା, ପ୍ରୋବାବିଲିଟି ହେଲା, ଅନୁଶୀଳନୀ 8 ଏର ନମ୍ବର 1ରୁ 10 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ ଅଛି ନା ଗୋଟିଏ ଅପ୍ରବଣ ମୁଦ୍ରାକୁ ଟସ୍ କଲେ ଫଳାଫଳ ଦ୍ୱୟକୁ ସୂଚାଅ। ତାର ଆନ୍ସର କ'ଣ ହେବ? ଦେଖ, ଗୋଟିଏ ଅପ୍ରବଣ ମୁଦ୍ରାକୁ ଟସ୍ କଲେ ଫଳାଫଳ ଏଚ୍ କିମ୍ବା ଟି ଆସିବ କି? ଅର୍ଥାତ୍ ଆମେ କହିବା କ'ଣ, ଏଟାକୁ ଆମେ ସେଟ୍ ମାଧ୍ୟମରେ ପରିପ୍ରକାଶ କଲେ କ'ଣ ହେବ? ଏଚ୍ କମା ଟି। ଏଟାକୁ କୁଟଳ ବନ୍ଧ ଭିତରେ ରଖିଦେବା। ମାନେ ଗୋଟେ ଅପ୍ରବଣ ମୁଦ୍ରାକୁ ଯେମିତି ଟସ୍ କରିବା, ସେ ହେଡ୍ ଆସିପାରେ ଅଥବା କ'ଣ ଟେଲ୍ ଆସିପାରେ କି ନାହିଁ? ତେଣୁ ଟସ୍ କଲେ ଫଳାଫଳ ହେଡ୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ତ ହେଡ୍କୁ ଆମେ ଏଚ୍ ଲେଖୁ, ଟେଲ୍କୁ ଟି ଅକ୍ଷର ସୂଚିତ କରୁ। ତ ସେଟ୍ ମାଧ୍ୟମରେ ପ୍ରକାଶ କଲେ କ'ଣ ହେବ? ଏଚ୍ କମା ଟି। କୁଟଳ ବନ୍ଧ ଭିତରେ ରଖିଦେବ। ବୁଝିହେଲା କି ନାହିଁ? ଫଳାଫଳ ଦ୍ୱୟକୁ ଏଇଭଳି ଭାବେ ସୂଚେଇ ପାରିବା। ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ଗୋଟିଏ ଅପ୍ରବଣ ଲଡୁ ଗୋଟିକୁ ଗଡ଼ାଇଲେ ଫଳାଫଳ ଗୁଡ଼ିକ କ'ଣ ହେବ ଲେଖ। ତାର ଆନ୍ସର ହେବ, ଦେଖ, ଗୋଟିଏ ଲଡୁ ଗୋଟିକୁ ଗଡ଼ାଇଲେ ଫଳାଫଳ ଗୁଡ଼ିକ ଆସିବ କ'ଣ ନା 1, 2, 3, 4, 5, 6। 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ କିମ୍ବା 6 ଆସିପାରେ। ଅର୍ଥାତ୍ ଗୋଟିଏ ଲଡୁ ଗୋଟିକୁ, ଲୁଡୁ ଗୋଟିକୁ ଗଡ଼ାଇବା ହେଲା ଏକ ଘଟଣା ହେଉଛି କି ନାହିଁ? ତ ପି ଅଫ୍ ଇ ହେଲା, ଘଟଣା ହେଉଛି କ'ଣ? ଆମେ ଇ ଘଟଣାଟାକୁ ଆମେ ଇ ନାଁ ତ ନେଉ। ତ ଗୋଟେ ଲୁଡୁ ଗୋଟିକୁ ତମେ ଗଡ଼ଉଛେ, ତମେ ଗୋଟେ ଘଟଣା ଘଟୁଛି କି ନାହିଁ? ତ ପି ଅଫ୍ ଇ ସମାନ କ'ଣ ଆମେ ଲେଖିପାରିବା କ'ଣ? 1 ଆସିପାରେ, କୁଟଳ ବନ୍ଧ ଭିତରେ ରଖିଦେବା, 1, 2, 3, 4, 5, 6 ହେଲା। ଏ ହେଉଛି କ'ଣ ନା ଲୁଡୁ ଗୋଟି ଗଡ଼ାଇଲେ ଫଳାଫଳ ଗୁଡ଼ାକ ଆସିବ। ସମ୍ଭାବ୍ୟ ଫଳାଫଳ ଗୁଡ଼ିକ କିଏ ନା 1, 2। କ'ଣ ସମ୍ଭାବ୍ୟ ଫଳା। ଆଉ ଏଇଟା ହେଉଛି ଗୋଟେ ଘଟଣା, ଲୁଡୁ ଗୋଟିକୁ ଘଟେଇବା ତ ଘଟଣା କି? ଘଟଣା ହେଉଛି, ଅର୍ଥାତ୍ ଗୋଟିଏ ଲୁଡୁ ଗୋଟିକୁ ଘଟେଇବା ଏକ ଘଟଣା, ମାନେ ଇ ହେବ। ଏଟାକୁ ଆମେ ଘଟଣାଟାକୁ ଇ ନେବା। ତ ମନେକର ଘଟଣାଟାକୁ ଆମେ ଇ ନେଲେ, ତ ପି ଓ ପି ସମାନ ଅତଏବ ଲେଖିଦେବ। ଅତଏବ ପି ଓ ପି ସମାନ କ'ଣ ହେଲା? ବା ଏଟା ପି ଓ ପି ହେଲେ ଆମେ କ'ଣ ପି ଓ ପି ହେବ ମାନେ ଘଟଣାଟା ଲେଖିଦେବ ଡାଇରେକ୍ଟ ହେଲା। ଘଟଣା ମାନେ ଖାଲି ଡାଇରେକ୍ଟ ଲେଖିବା ହେଲା, ଲେଖା ଦରକାର ନାହିଁ ହେଲା। ତ ଇ ସମାନ ଘଟଣାଟା କ'ଣ ଆସିବ ତେବେ? ତ ଘଟଣା ଇଟା କେତେ ଆସିବ ତେବେ ନା 1, 2, ପି ଓ ପି ହେଲେ କ'ଣ ହେବ ନା ଇ ର ଇ ବାଇ କେତେ ହେବ ନା ଟୋଟାଲ ଫଳଟା କେତେ ଥରେ ଗଡ଼ା ହେଇଛି ଲଡୁ ଗୋଟିକୁ ମାନେ ହେଲା। ତେଣୁ ଏଠି ଯେହେତୁ ଆମେ ପି ଓ ପି ହେଲେ କ'ଣ ହେବ ନା ଆମେ ସମ୍ଭାବ୍ୟ ମାନେ ଫଳାଫଳର ବାରମ୍ବାରତା ବିଭକ୍ତ ଲୁଡୁ ଗୋଟିକୁ ଗଡ଼େଇବା ସଂଖ୍ୟା, କେତେ ଥର ଗଡ଼ା ହେଇଛି। କିନ୍ତୁ ଆମକୁ କ୍ୱେଶ୍ଚନରେ କ'ଣ କହିଛି ନା ଲୁଡୁ ଗୋଟି ଗଡ଼ାଇଲେ ଫଳାଫଳ ଗୁଡ଼ିକ କ'ଣ ହେବ? ତ ଲୁଡୁ ଗୋଟି ଗଡ଼ାଇଲେ ଫଳାଫଳ ଗୁଡ଼ିକ, ଯେହେତୁ ଇ ଗୋଟେ ଘଟଣା, ତାମାନେ ଆସିଲା କେତେ ନା 1, 2, 3, 4, 5, 6। ତାମାନେ 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ କିମ୍ବା 6 ଆସିପାରେ। ତ ଦେଖ, ନମ୍ବର 3ରେ କ'ଣ ଅଛି ନା ଗୋଟିଏ ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କରାଗଲା, ଫଳ ଏଚ୍ କିମ୍ବା ଟି ମିଳିବାର ସମ୍ଭାବ୍ୟତା କେତେ ହେଲା କି? ସମ୍ଭାବ୍ୟତା କେତେ ମାଗିଛି? ତାର ଆନ୍ସର କ'ଣ ହେବ? ଦେଖ, ଗୋଟିଏ ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଫଳାଫଳ ଏଚ୍ କିମ୍ବା ଟି ଆସିବ। ତେଣୁ ଏଠାରେ ଦୁଇ ଗୋଟି ଘଟଣା ଉପୁଜିଲା ବୋଲି କୁହାଯିବ କି ନାହିଁ? ଆମକୁ କହିଛି କ'ଣ ନା ଫଳ ଏଚ୍ କିମ୍ବା ଟି ମିଳିବ, ତାମାନେ ଟେଲ୍ ଆସିପାରେ କିମ୍ବା ହେଡ୍ ଆସିପାରେ। ତେଣୁ ଦୁଇଟି ଘଟଣା ଘଟୁଛି। ତେଣୁ ଗୋଟିଏ ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଫଳାଫଳ ଏଚ୍ କିମ୍ବା ଟି ଆସିବ। ତେଣୁ ଏଠାରେ ଦୁଇ ଗୋଟି ଘଟଣା ଉପୁଜିଲା ବୋଲି କୁହାଯିବ। ଇ ଘଟଣା ହେଲେ ଏହାର ସମ୍ଭାବ୍ୟତା ଆମେ କହିପାରିବା କି ନାହିଁ? ପି ଅଫ୍ ଇ ସମାନ କ'ଣ ନା ଏମ୍ ବାଇ ଏନ୍। ତ ଏମ୍ ଟା କ'ଣ ନା ଫଳାଫଳ ଆସିବା ସମ୍ଭାବ୍ୟତା, ଏନ୍ ଟା କ'ଣ? ଏନ୍ ଟା ହଉଛି ମୋଟ ଫଳାଫଳ, କେତେ ଫଳାଫଳ। ତ ଦେଖ, ଆମେ ହଉଛି ପି ଓ ପି ସମାନ ଆମେ ଆଣିଲେ କ'ଣ ନା ଏମ୍ ବାଇ ଏନ୍। ଏମ୍ ଟା ହଉଛି କ'ଣ ନା ଫଳାଫଳ ଆସିବା ସମ୍ଭାବ୍ୟତା, ଏନ୍ ଟା ହଉଛି ମୋଟ ଫଳ ସଂଖ୍ୟା। ତ ପି ଅଫ୍ ଏଚ୍ ଆମେ ହେଡ୍ ଆସିବାର ସମ୍ଭାବ୍ୟତା ବାହାର କରିବା, ମାନେ ଫଳ ଏଚ୍ ଆସିବାର ସମ୍ଭାବ୍ୟତା ବାହାର କରିବା। ତ ପି ଅଫ୍ ଏଚ୍ ସମାନ କ'ଣ ନା ଏମ୍ ବାଇ ଏନ୍। ତ ଏମ୍ ଟା ଏଠି କ'ଣ ହବ ନା ଏଚ୍ ର ବାରମ୍ବାରତା। କି ପାଇଁ ଆମେ ପି ଅଫ୍ ଏଚ୍ ବାହାର କରୁଛେ, ମାନେ ଏଚ୍ ର ସମ୍ଭାବ୍ୟତା ନିର୍ଣ୍ଣୟ କରୁଛେ, ତାମାନେ ଏଚ୍ ର ବାରମ୍ବାରତା ବିଭକ୍ତ ମୋଟ ଫଳାଫଳ। ତ ଦେଖ, ଆମେ ଲେଖି ଏଚ୍ ର ବାରମ୍ବାରତା କେତେ ନା ଥରେ ଆସିବ ହେଲା, ଥରେ ଆପଣ ଯାକୁ ଥରେ। ଆଉ ମୋଟ ଫଳାଫଳ କେତେ ଫଳ ଅଛି ନା ଦେଖ, ମୋଟ ଫଳାଫଳ ହଉଛି ଆମର ଏନ୍ଟା କେତେ ନା 2, ତ 1/2। ଏଚ୍ ଟା ହଉଛି କି ଏଚ୍ ର ବାରମ୍ବାରତା, ଥରେ ଆସିପାରେ, ଗୋଟେ ବନ୍ଧକୁ ଥରେ ଟଚ୍ କରାଗଲା, ତାମାନେ କେତେ ହବ? ମୋଟ ଫଳାଫଳ କେତେ ହଉଛି ନା 1/2 ହବ। ଠିକ ସେହିପରି ଦେଖ, ଆମର tail P of T। P of T ମାନେ କ'ଣ ନା ଟି ର ଆମର ବାରମ୍ବାରତା ବିଭକ୍ତ କ'ଣ ନା ମୋଟ ଫଳାଫଳ। ତ ଆମର ହେଡ୍ ମୋଟ ଫଳାଫଳ ମାନେ କି ଏଠି ହେଡ୍ ଆସିପାରେ ଅଥବା କ'ଣ ଟି ଆମ ଟେଲ୍ ଆସିପାରେ। ତାମାନେ ଏଟା ହଉଛି କ'ଣ? ଇଏ ହଉଛି ସମାପ ଫଳାଫଳ। ଇଏ ଆମର ଏଟା ଗୋଟେ କ'ଣ? ଇଏ ହଉଛି ଆମେ ଏଟାକୁ ଆମେ କହିପାରିବା କ'ଣ ନା ଫଳାଫଳ ବିଭକ୍ତ ମୋଟ ଫଳାଫଳ। ତ ତାମାନେ ଏଟା ଆମର ଆସିଗଲା କ'ଣ? ଇଏ ତ କେତେଟା ସଂଖ୍ୟା ତେବେ ମୋଟ ଫଳାଫଳ ଯଦି ଆମେ ଏ ସାମ୍ପଲ ଦ୍ୱାରା ନେବା ବା ଏସ୍ ର ମୋଟ କେତେ ଆସିଲା? 2 ଆସିଗଲା। ବୁଝି ହଉଛି କି ନାହିଁ? କି ପାଇଁ ନା ଆମର ହେଡ୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ତାମାନେ ଏସ୍ ର ମୋଟ, ଏସ୍ ଟାକୁ ଯଦି ଆମେ ସାମ୍ପଲ ସ୍ପେସ୍ ନେବା, ତ ଏସ୍ ଟା କେତେ ଆସିଗଲା? ଏଚ୍ କମା ଟି ମାନେ ହେଡ୍ ଟେଲ୍। ତାମାନେ ଏସ୍ ଟା କେତେଟା ଉପାଦାନ ଆସିଲା? ଦୁଇଟା ଉପାଦାନ ଅଛି କି ନାହିଁ? ତେଣୁ ମୋଟ ଫଳାଫଳ ହଉଛି 2। ବୁଝିହେଲା? ତ ପି ଅଫ୍ ଏଚ୍ ଟା ଏମ୍ ବାଇ ଏନ୍ ମାନେ ଏଚ୍ ର ବାରମ୍ବାରତା ବିଭକ୍ତ ମୋଟ ଫଳାଫଳ। ତ ଏଚ୍ ର ବାରମ୍ବାରତା କେତେ ନା ହେଡ୍ ମନେକର ଆସିଲା ଥରେ, ତ କେତେ ହବ? 1/2 ହବ। ସେମିତି ପି ଅଫ୍ ଟି ମାନେ କ'ଣ ନା ଏମ୍ ବାଇ ଏନ୍।
ତାମାନେ କ'ଣ? ଟି ର ବାରମ୍ବାର ବିଭକ୍ତ ମୋଟ ଫଳାଫଳ। ତ ଫଳାଫଳ କେତେ ଅଛି? ଟୋଟାଲ ହେଡ୍ ଆସି ଆଉଛି, ହେଡ୍ ଆସୁଛି ଆଉ କ'ଣ ଟେଲ୍ ଆସୁଛି। ତାମାନେ ଫଳାଫଳ ଟୁ। ତ ଟି କେତେ ଥର ଆସିବ ନା ଥରେ ଆସୁଛି। ତ ଟି ର ବାରମ୍ବାର ବିଭକ୍ତ ମୋଟ ଫଳାଫଳ ମାନେ 1/2। ତ ଲେଖିଦେବ, ତ ଏ ଫଳ ଏଚ୍ କିମ୍ବା ଟି ମିଳିବାର ସମ୍ଭାବତା ହେଉଛି କ'ଣ ନା 1/2। ହେଉଛି ଆନ୍ସର। ଦେଖ, ନମ୍ବର 4ରେ କ'ଣ ଅଛି ନା ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦେନ୍ ଇକ୍ୱାଲ ଟୁ 7, ନା ସରି, ଫଳ ଲେସ୍ ଦେନ୍ 7 କହିଛି, ହେଲା। ଫଳ ଲେସ୍ ଦେନ୍ 7 ହେବାର ସମ୍ଭାବତା କେତେ କହିଛି, ହେଲା। ଖାଲି ଲେସ୍ ଦେନ୍ କହିଛି, ଫଳ ମାନେ ଫଳ ଲେସ୍ ଦେନ୍ 7 ହେବାର ସମ୍ଭାବତା କେତେ? ତ କେମିତି ସମାଧାନ କରିବ? ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ ଆମେ ଆସିବ କେତେ ନା 1, 2, 3, 4, 5, 6 ଆସିବ କି ନାହିଁ? ତାମାନେ ଏଗୁଡ଼ିକର ସଂଖ୍ୟା କେତେ? ଦେଖ, କେତେ ସଂଖ୍ୟା ଅଛି, ମାନେ କେତେଟା ଉପାଦାନ ଅଛି? 1, 2, 3, 4, 5, 6ଟି ଉପାଦାନ ଅଛି। ତାମାନେ ଏଗୁଡ଼ିକର ସଂଖ୍ୟା ଲେଖିଦେବ 6। ତ ଆମକୁ କ୍ୱେଶ୍ଚନରେ କ'ଣ କହିଛି ନା ଫଳ ଲେସ୍ ଦେନ୍ 7, 7ରୁ କମ୍ ଆସିବାର ସମ୍ଭାବତା କେତେ? ଦେଖ, ଲେସ୍ ଦେନ୍ 7 ଆସିବାର ଫଳାଫଳ ଗୁଡ଼ିକ କେତେ? ମାନେ 7ରୁ କମ୍ କିଏ ଅଛି ନା 1, 2, 3, 4, 5, 6 କି ନାହିଁ? ତ ଘଟଣାର ବାରମ୍ବାରତା କେତେ ଆସିଲା? 6 ଆସିଲା କି ନାହିଁ? ତ ଆମକୁ କହିଛି ନା ଫଳ ଲେସ୍ ଦେନ୍ 7 ହେବାର ସମ୍ଭାବତା କେତେ? ତ ଲେଖିଦେବ P of less than 7 ମାନେ କ'ଣ ନା ଘଟଣା ଲେସ୍ ଦେନ୍ 7 ମାନେ ଘଟଣାଟିର ବାରମ୍ବାରତା ବିଭକ୍ତ ମୋଟ ଫଳାଫଳ ସଂଖ୍ୟା। ତ ଘଟଣାଟିର ବାରମ୍ବାରତା କେତେ ନା 6, ମୋଟ ଫଳାଫଳ କେତେ ନା 6। ତାମାନେ 6/6 ସମାନ କେତେ ନା 1। ଏ ହେଉଛି ଆନ୍ସର। ଦେଖ, ନମ୍ବର 5ରେ କ'ଣ କହିଛି ନା ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା, ଫଳ ଏଚ୍ ଏଚ୍ କିମ୍ବା ଟି ଟି କିମ୍ବା ଏଚ୍ ଟି କିମ୍ବା ଟି ଏଚ୍ ମିଳିବାର ସମ୍ଭାବତା କେତେ? ତ କେତେ ଆନ୍ସର କେମିତି ହେବ? ଦୁଇଟି ମୁଦ୍ରାକୁ ଆମେ ଟସ୍ କଲେ ଆମେ କ'ଣ ପାଇବା ନା ହେଡ୍ ହେଡ୍ ଏଚ୍ ପାଇବା କିମ୍ବା ଟି ଟି ପାଇବା କିମ୍ବା ଏଚ୍ ଟି ପାଇବା କିମ୍ବା ଟି ଏଚ୍ ପାଇବା। ତାମାନେ ଦେଖ, ଏଟା ମୋଟ ଚାରିଟି ଘଟଣା ଉପୁଜୁଛି କି ନାହିଁ? ଥରେ ହେଉଛି ଏଚ୍ ଏଚ୍ ଆସୁଛି, ମାନେ ହେଡ୍ ହେଡ୍ ଆସୁଛି, ଟେଲ୍ ଟେଲ୍ ଆସୁଛି, ହେଡ୍ ଟେଲ୍ ଆସୁଛି କିମ୍ବା ଟେଲ୍ ଆଉ ହେଡ୍ ଆସୁଛି। ତ ମୋଟ ଚାରିଟି ଘଟଣା ଉପୁଜୁଛି କି ନାହିଁ? ତାମାନେ ତାକୁ ଆମେ କୁଟଳ ବନ୍ଧନୀ ଯଦି ଲେଖିଦେବା, ସେଟ୍ ମାଧ୍ୟମରେ ପ୍ରକାଶ କଲେ କ'ଣ ହବ? ଏଚ୍ ଏଚ୍ ଆସିବ, ଟି ଟି ଆସିବ, ଏଚ୍ ଟି ଆସିବ, ଟି ଏଚ୍ ଆସିବ। ତ ଦେଖ, ଆମେ ପି ଅଫ୍ ଇ ହେଲା ସମାନ କ'ଣ ନା ଏମ୍ ବାଇ ଏନ୍। ତ ଏମ୍ ଟା କ'ଣ ନା ଯେକୌଣସି ଗୋଟିଏ ଘଟଣାର ଫଳ ବିଭକ୍ତ ମୋଟ ଘଟଣାର ଫଳ। ତ ପି ଅଫ୍ ଏଚ୍ ଏଚ୍, ତ ଟୋଟାଲ ଘଟଣା କେତେ? ତାମାନେ ଟୋଟାଲ ଘଟଣାଟା କେତେ ନା 1, 2, 3, 4, ଚାରିଟି ଘଟଣା। ଟୋଟାଲ ଘଟଣା କେତେ ଏଠି? ଘଟଣାର ବାରମ୍ବାରତା ମାନେ ଏଟା କେତେ ଆସିବ? ଘଟଣାର ବାରମ୍ବାର ଘଟଣାର ସଂଖ୍ୟା କେତେ ଅଛି? 1, 2, 3, 4 କି ନାହିଁ? ତାମାନେ ମୋଟ ଘଟଣାର ଫଳ କେତେ? 4 କି ନାହିଁ? ଏଟା ମୋଟ ଘଟଣାର ଫଳ ହବ 4। ତାମାନେ ଦେଖ, ଆମେ ବାହାର କରିବା କ'ଣ ନା ଫଳ ଏଚ୍ ଏଚ୍ କିମ୍ବା ଟି ଟି କିମ୍ବା ଏଚ୍ ଟି କିମ୍ବା ଟି ଏଚ୍ ମିଳିବାର ସମ୍ଭାବନା, ପ୍ରତ୍ୟେକର ଆମେ ସମ୍ଭାବତା ନିର୍ଣ୍ଣୟ କରିବା। ତ ପି ଅଫ୍ ଏଚ୍ ଏଚ୍ ମାନେ କ'ଣ ନା ଫଳ ଏଚ୍ ଏଚ୍ ମାନେ ହେଡ୍ ହେଡ୍ ଆସିବାର ସମ୍ଭାବତା କେତେ? ତ ଦେଖ, କେତେ ନା ଯେକୌଣସି ଗୋଟିଏ ଘଟଣାର ଫଳ, ତାମାନେ ଏଚ୍ ଏଚ୍ କେତେ ନା 1, 1 ବାଇ ଟୋଟାଲ ମୋଟ ଘଟଣାର ଫଳ କେତେ? 1, 2, 3, 4, ତାମାନେ 1/4। ତ ପି ଅଫ୍ ଟି ଟି, ତାପରେ ଆମେ ପୁଣି ଗଲା ଟି ଟି, ଟି ଟି ର ସମ୍ଭାବତା ମାନେ ପି ଅଫ୍ ଟି ଟି, ତାର ସମ୍ଭାବତା ବାହାର କରିବା। ତାମାନେ କ'ଣ ନା କୌଣସି ଗୋଟିଏ ଘଟଣାର ଫଳ ବିଭକ୍ତ ମୋଟ ଘଟଣାର ଫଳ। ତାମାନେ ଟି ଟି ଟା କେତେ ଆସିବ? ଥରେ ହିଁ ଆସିବ କି ନାହିଁ? ଦେଖ, ଥରେ ହିଁ ଆସିଛି। ତ 1 ବାଇ ଟୋଟାଲ ଫଳ କେତେ? 1, 2, 3, 4, ତାମାନେ 1/4। ତାର କହିଛି ପି ଅଫ୍ ଏଚ୍ ଟି କହିଛି। ପି ଅଫ୍ ଏଚ୍ ଟି ବାହାରିବା ମାନେ ଏଚ୍ ଟି ର ମାନେ କ'ଣ ତାର ସମ୍ଭାବତା ବାହାରିବା ଏଚ୍ ଟି ର। ତାମାନେ ଅତଏବ ପି ଅଫ୍ ଏଚ୍ ଟି ମାନେ କ'ଣ ହବ? ଦେଖ, ଏଚ୍ ଟି, ଦେଖ, ଆମର ଏଚ୍ ଟି ଭିତରେ କେତେ ଅଛି? ଏଇ ଘଟଣାର ଏଚ୍ ଟି କେତେ ଅଛି? ଦେଖ, ଗୋଟେ ହିଁ ଅଛି କି ନାହିଁ ଏଚ୍ ଟି? ତାମାନେ ଘଟଣାଟା ମାନେ ଯେ ଘଟଣାର ଫଳ କେତେ? 1। ଆଉ ମୋଟ ଘଟଣାର ଫଳ କେତେ? 1, 2, 3, 4, 4। ତାମାନେ ପି ଅଫ୍ ଏଚ୍ ଟି ହେଉଛି କ'ଣ ନା 1/4। ତ P of T H, P of T H ମାନେ ଦେଖ, ଏଠି ଟି ଏଚ୍ କେତେ ଅଛି? ଦେଖ, ଏଠି ଗୋଟେ ଅଛି କି ନାହିଁ ପି ଅଫ୍ ଟି ଏଚ୍? ତାମାନେ ଘଟଣାର ଫଳ କେତେ? 1। ଆଉ ମୋଟ ଘଟଣାର ଫଳ କେତେ? 1, 2, 3, 4। ତାମାନେ ପି ଅଫ୍ ଟି ଏଚ୍ ଟା କେତେ ନା 1/4 ଆସିଲା। ତ ଲେଖିଦେବ, ଅତଏବ ପ୍ରତ୍ୟେକର ସମ୍ଭାବତା ଦେଖ କେତେ ଆସୁଛି ନା 1/4, 1/4 ଆସୁଛି କି ନାହିଁ? ପ୍ରତ୍ୟେକର ସମ୍ଭାବତା ହେଉଛି 1/4। ତ ଲେଖିଦେବ, ଅତଏବ ଫଳ ଏଚ୍ ଏଚ୍ କିମ୍ବା ଟି ଟି କିମ୍ବା ଏଚ୍ ଟି କିମ୍ବା ଟି ଏଚ୍ ମିଳିବାର ସମ୍ଭାବତା ହେଉଛି 1 ବାଇ। ପ୍ରଥମ ଆସିଲା କେତେ ନା ପି ଅଫ୍ ଏଚ୍ ଏଚ୍ ଏଟା କେତେ ନା 1/4 ପ୍ଲସ୍ ପି ଅଫ୍ ଟି ଟି ଟା କେତେ ନା 1/4 ପ୍ଲସ୍ ପି ଅଫ୍ ଏଚ୍ ଟି ଟା କେତେ ନା 1/4 ପ୍ଲସ୍ ପି ଅଫ୍ ଟି ଏଚ୍ ଟା କେତେ ନା 1/4। ତ ଲସାଗୁ କେତେ ଯିବ? 4 ଯିବ, ହେଲା। 4ରେ 4 ହରଣ କଲେ କେତେ ଆସିବ? 1। 1 ପ୍ଲସ୍ 4ରେ 4 ହରଣ କରିବା 1, ତ 1 ଇଣ୍ଟୁ 1 1, ପ୍ଲସ୍ 4ରେ 4 ହରଣ କରିବା 1, 1 ଇଣ୍ଟୁ 1 1 ପ୍ଲସ୍, ତାପରେ 4ରେ 4 ହରଣ କରିବା 1, 1 ଇଣ୍ଟୁ 1 କେତେ ନା 1 ପ୍ଲସ୍। ତ 1 ପ୍ଲସ୍ 1 ପ୍ଲସ୍ 1 ପ୍ଲସ୍ ହେଲା 1/4 ମାନେ କେତେ ହେଲା? 4/4 ମାନେ କେତେ ନା 1। ତାମାନେ ଗୋଟେ ଟୋଟାଲ ଘଟଣାଟା କ'ଣ ହେବ? ଘଟଣା ମାନେ ଘଟଣାର ସମଷ୍ଟି ହେଉଛି ସବୁବେଳେ 1 ଆସିବ। ତ ଦେଖ, ଆମର ଆସିଲା କି ନାହିଁ 1? ତ ଆମର ଘଟଣାର ଟୋଟାଲ ଫଳ ଏଚ୍ ଏଚ୍ କିମ୍ବା ଟି ଟି କିମ୍ବା ଏଚ୍ ଟି କିମ୍ବା ଟି ଏଚ୍ ସମ୍ଭବତା ହେଉଛି ଆମର 1 ଆସିଯିବ। ଏ ହେଉଛି ଆନ୍ସର। ଦେଖ, 6 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ଗୋଟିଏ କ୍ରିକେଟ ଖେଳରେ ଜଣେ ବ୍ୟାଟ୍ସମ୍ୟାନ୍ 30 ବଲ୍ ଖେଳି 60 ବଲ୍କୁ ସୀମା ପାର କରାଇଥିଲେ। ବ୍ୟାଟ୍ସମ୍ୟାନ୍ ହେଲା ବିଟ୍ ୱାନ୍ରେ ଅଛି ବଲ୍କୁ ସୀମା ପାର କରାଇବାର ହେଲା ତାର ସମ୍ଭାବତା ନିରୂପଣ କରିବା। ପୁଣି ସେକେଣ୍ଡରେ କ'ଣ ଅଛି ନା ସୀମା ପାର ନ କରାଇବାର ସମ୍ଭାବତା ନିରୂପଣ କରିବା।
ତ ଦେଖ କେମିତି ସମାଧାନ କରିବ। ଦେଖ, କ୍ରିକେଟ ଖେଳରେ ଖେଳାଯାଇଥିବା ସମୁଦାୟ ବଲ୍ ସଂଖ୍ୟା କେତେ କହିଛି? 30 କହିଛି କି ନାହିଁ? ତାମାନେ ଏନ୍ ଲେଖିଦେବ, ଏନ୍ ସମାନ 30 ହେଲା। ତ ସୀମା ପାର ହୋଇଥିବା ବଲ୍ ସଂଖ୍ୟା ଏମ୍ ଟା କେତେ? ଆମର କେତେଟା ବଲ୍ ସୀମା ପାର ହେଇଛି ନା 60 ବଲ୍ ହେଇଛି ସୀମା ପାର, ତ ସମାନ 6 ଲେଖିଦେବ। ସୀମା ପାର ନ ହୋଇଥିବା ବଲ୍ ସଂଖ୍ୟାକୁ ଆମେ ଏମ୍ ଡେସ୍ ନେବା। ତ ଏମ୍ ଡେସ୍ ସମାନ କ'ଣ ହେବ ନା 30 ଯଦି ଆମେ 6 ମାଇନସ୍ କରିଦେବା ମାନେ 24। 24ଟି ବଲ୍ କ'ଣ ହେଇଛି କି ସୀମା ପାର, ବାଉଣ୍ଡ୍ରି ପାର ହେଇନି। ବୁଝିହେଲା କି ନାହିଁ? ତ ଦେଖ, ଆମେ ଫାର୍ଷ୍ଟ କ୍ୱେଶ୍ଚନଟା କରିବା, ବଲ୍କୁ ସୀମା ପାର କରାଇବାର ସମ୍ଭାବନା ନିଅ। ତ ବଲ୍କୁ ସୀମା ପାର କରିବାର କ୍ଷମତା ହେଉଛି କ'ଣ ନା ଦେଖ, ପି ତ ପି ଅଫ୍ ଏମ୍। ତ ତା କାହା ନା ବଲ୍କୁ ସୀମା ପାର ବା ସୀମା ପାର ହୋଇଥିବା ବଲ୍ ସଂଖ୍ୟା ବା ବଲ୍କୁ ସୀମା ପାର କରାଇବାର କ୍ଷମତା। ତ ଦେଖ, ସୀମା ପାର ହୋଇଥିବା ବଲ୍ ସଂଖ୍ୟା କେତେ? ଏମ୍ ଟା 6 କି ନାହିଁ? ତା ମାନେ ତାର କ୍ଷମତା ବାହାର କରିବା। ତ ପି ଅଫ୍ ଏମ୍ ସମାନ କ'ଣ ନା ଏମ୍ ବାଇ ଏନ୍। ଏମ୍ ଟା କ'ଣ ଏଠି ନା ସୀମା ପାର ହୋଇଥିବା ବଲ୍ ସଂଖ୍ୟା କି ନାହିଁ, ସୀମା ବିଭକ୍ତ। ଆଉ ଏନ୍ ଟା କ'ଣ ନା ଏନ୍ ଟା ହଉଛି କ୍ରିକେଟ ଖେଳରେ ଖେଳାଯାଇଥିବା ସମୁଦାୟ ବଲ୍ ସଂଖ୍ୟା ହଉଛି 30। ତ ଏମ୍ ବାଇ ଏନ୍ ମାନେ କେତେ ହେବ? ତାମାନେ ସୀମା ପାର ହୋଇଥିବା ବଲ୍ ସଂଖ୍ୟା ବିଭକ୍ତ କ୍ରିକେଟ ଖେଳରେ ଖେଳାଯାଇଥିବା ସମୁଦାୟ ବଲ୍ ସଂଖ୍ୟା। ତ 6 ବାଇ 30 କାଟିଦେବ, କେତେ ହେଉଛି? 1/5। ତା ମାନେ ଆମର ବଲ୍କୁ ସୀମା ପାର କରାଇବାର କ୍ଷମତା କେତେ ଆସିଲା ନା 1/5 ଆସିଲା। ସେକେଣ୍ଡ ନମ୍ବର କ୍ୱେଶ୍ଚନଟାରେ କ'ଣ ଅଛି ଦେଖ, ସୀମା ପାର ନ କରାଇବାର ସମ୍ଭାବତା ନିରୂପଣ କର। ଦେଖ, ସୀମା ପାର ନ କରାଇବାର କ୍ଷମତା ନିରୂପଣ କରିବା। ତ ଦେଖ, ସୀମା ପାର ନ ହୋଇଥିବା ବଲ୍ ସଂଖ୍ୟାକୁ ଆମେ କ'ଣ ନେଇଛେ? ଏମ୍ ଡେସ୍ ନେଇଛେ। ତ କେତୋଟି ବଲ୍ ସୀମା ପାର ହେଇନି? 24ଟି ବଲ୍ ସୀମା ମାନେ ବାଉଣ୍ଡ୍ରି ପାର କରିନି। ତ ଲେଖିଦେବା, ଅତଏବ ତାର କ୍ଷମତା ବାହାର କରିବା। ଅତଏବ ପି ଅଫ୍ ଏମ୍ ଡେସ୍ ସମାନ କ'ଣ ହେବ ନା ତାର ଆମେ ସୀମା ପାର ହୋଇନଥିବା ବଲ୍ ସଂଖ୍ୟା ମାନେ କ'ଣ? ଏମ୍ ଡେସ୍ ବିଭକ୍ତ ଏନ୍। ଏନ୍ ଟା କ'ଣ ନା କ୍ରିକେଟ ଖେଳରେ ଖେଳାଯାଇଥିବା ମୋଟ ବଲ୍ ସଂଖ୍ୟା। ତ ଏମ୍ ଡେସ୍ ବାଇ ଏନ୍ ମାନେ ସୀମା ପାର ନ ହୋଇଥିବା ବଲ୍ ସଂଖ୍ୟା ବିଭକ୍ତ କ୍ରିକେଟ ଖେଳରେ ମୋଟ ଖେଳାଯାଇଥିବା ସମୁଦାୟ ବଲ୍ ସଂଖ୍ୟା। ତ ଦେଖ, କେତେ ଅଛି ନା ସୀମା ପାର କେତେଟା ବଲ୍ ସୀମା ପାର ହେଇନି ନା 24। ଆଉ ଟୋଟାଲ ବଲ୍ କେତେ ନା କେତେଟି ବଲ୍ ଟୋଟାଲ ଖେଳାଯାଇଛି ନା 30ଟି ବଲ୍। ତାମାନେ 24/30। ତ କାଟିଦେବ, କେତେ ଏଟା? 6ରେ କାଟିଦେବ। 6 6 ଗୁଣ 6 ଗୁଣନ 4 କେତେ ନା ଆମର 24 ହେଲା କି? ତାପରେ ଦେଖ, ଆମର 6ରେ 30ରେ କାଟିଦେଲେ କେତେ ଆସୁଛି ନା 5 ଆସୁଛି ନା 4/5। ତାମାନେ ସୀମା ପାର ନ କରାଇବାର ସମ୍ଭାବତା ହେଉଛି ବା ସୀମା ପାର ନ ହେବ, ସୀମା ପାର ନ କରାଇବାର ସମ୍ଭାବତା ହେଉଛି ଆମର 4/5। ଏ ହେଉଛି ଆନ୍ସର। ଦେଖ, 7 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା କୌଣସି ଏକ ସହରର ଦୈନିକ ପାଣିପାଗର ସୂଚନା 305 ଦିନ ପାଇଁ, 305 ଦିନ ପାଇଁ ହେଲା, 2008 ହେଲା, 2008 ମସିହାରେ ସତ୍ୟ ହେଲା। ତେବେ କୌଣସି ଦିବସର ପାଣିପାଗ ସୂଚନା ଅସତ୍ୟ ହେବାର ସମ୍ଭାବନା ନିରୂପଣ କର। ତ ଦେଖ, ସମାଧାନ ହେବ କ'ଣ ନା 2008 ଅଧିବର୍ଷ ହୋଇଥିବାରୁ ଏହାର ମୋଟ ଦିବସ ସଂଖ୍ୟା କେତେ? 2008ର ଅଧିବର୍ଷ, ତେଣୁ ତାର ଟୋଟାଲ ଦିନ ସଂଖ୍ୟା କେତେ ହେବ? 366 ହେବ କି ନା? ଯେହେତୁ ଇଏ ଅଧିବର୍ଷ, ତାମାନେ 2008 ଅଧିବର୍ଷ ହୋଇଥିବାରୁ ଏହାର ମୋଟ ଦିବସ ସଂଖ୍ୟା କେତେ? ଏନ୍ଟା ହେବ 366 କି ମାନେ ଅଧିବର୍ଷ ମାନେ ତାର ଫେବୃଆରୀ ମାସଟା କେତେ? 29। ଟୋଟାଲ ତେବେ 365 ମାନେ ଗୋଟେ କ'ଣ ବେଶୀ ହେବ, ମାନେ 366 ଟୋଟାଲ। ତେବେ ସେଇ ବର୍ଷର ଦିନ କେତେ? 366 ଦିନ ହେଲା କି ନାହିଁ? ତ 2008 ଅଧିବର୍ଷ ହୋଇଥିବାରୁ ଏହାର ମୋଟ ଦିବସ ସଂଖ୍ୟା ଏନ୍ଟା ହେଉଛି କେତେ ନା 366। ତ 305 ଦିନର ପାଣିପାଗ ସତ୍ୟ ହେଲା କହିଛି। 305 305 ଦିନ ପାଇଁ ପାଣିପାଗ ସତ୍ୟ ହେଲା। ତ ଅସତ୍ୟ ହୋଇଥିବା ପାଣିପାଗର ସୂଚନା ଦିବସ ମାନେ ମାଇନସ୍ କରିଦେବା କେତେ? 366ରୁ ଆମେ 305ଟା ମାଇନସ୍ କରିଦେବା, ହେଲେ ଆମେ ବାହାରିଯିବା କେତେ ଗୁଡ଼ାକ ଅସତ୍ୟ ହୋଇଛି। ତ ଅସତ୍ୟ ହୋଇଥିବା ପାଣିପାଗର ସୂଚନାର ଦିବସ ସଂଖ୍ୟା ଏମ୍ଟା କେତେ ହେବ ତେବେ ନା 366 ମାଇନସ୍ କେତେ ନା 305, କେତେ ନା 61। ତା ମାନେ 61ଟା ହେଉଛି କ'ଣ ନା ଯେ କି ଅସତ୍ୟ ହେଇଛି ପାଣିପାଗ ସୂଚନାର ଦିବସ ସଂଖ୍ୟା କେତେ ନା 61। ତ ଏଠାରେ ପି ଓ ପି ସମାନ କ'ଣ ଆମେ ଜାଣିଛେ ନା ଏମ୍ ବାଇ ଏନ୍ ଜାଣି କି ନାହିଁ? ପି ଓ ପିଟା ହେଉଛି ଏମ୍ ବାଇ ଏନ୍। ତ ଦେଖ, ତ ଏ ପି ଅଫ୍ କୌଣସି ଦିବସର ପାଣିପାଗ ସୂଚନା ଅସତ୍ୟ ହେବ, ତ ଏମ୍ ବାଇ ଏନ୍। ଏମ୍ଟା ହେଉଛି କ'ଣ ନା ଯେ କି ମାନେ ଅସତ୍ୟ, ମାନେ ଆମର କ'ଣ ଅସତ୍ୟ ହୋଇଥିବା ପାଣିପାଗର ସୂଚନାର ଦିବସ ସଂଖ୍ୟା ଏମ୍ଟା କେତେ? 61। ଆଉ ଏନ୍ଟା ହେଉଛି କ'ଣ ନା ଏନ୍ଟା ହେଉଛି ମୋଟ ଦିବସ ସଂଖ୍ୟା କେତେ ନା 366। ତା ମାନେ କେତେ ହେଲା? ଏମ୍ ବାଇ ଏମ୍ 61 by 366। ତ ଲେଖିଦେବ ତେବେ କୌଣସି ଦିବସର ପାଣିପାଗ ସୂଚନା ଅସତ୍ୟ ହେବାର ସମ୍ଭାବନା ହେଉଛି 61 by 366। ଏ ହେଉଛି ଆନ୍ସର। ଦେଖ, 8 ନମ୍ବର କ୍ୱେଶ୍ଚନଟା କ'ଣ ଅଛି ନା ଗୋଟିଏ ସ୍ଥାନରେ 1500 ବା 1500 ପରିବାର ଯଦୃଚ୍ଛା ରାଣ୍ଡମଲି ବଛାଗଲେ ପରିବାରରେ ଥିବା ଝିଅମାନଙ୍କ ସଂଖ୍ୟା ସମ୍ପର୍କିତ ତଥ୍ୟ ନିମ୍ନ ଟେବୁଲରେ ଦିଆଯାଇଛି। ଦେଖ, ପରିବାରରେ ଝିଅ ସଂଖ୍ୟା ଦିଆଯାଇଛି, ପୁଣି ଦେଖ ପରିବାର ସଂଖ୍ୟା। ତ ଜିରୋଟା କେତେ ନା ପରିବାର ଝିଅ ସଂଖ୍ୟା କେତେ? ଝିଅ ସଂଖ୍ୟା ହେଉଛି ଜିରୋ। କେତେ ନା କେତେ ପରିବାର ସଂଖ୍ୟା ହେଉଛି? 211ରେ ଝିଅ ସଂଖ୍ୟା ହେଉଛି ଜିରୋ। 814 ପରିବାରରେ ଝିଅ ସଂଖ୍ୟା କେତେ ନା 1। ଏମିତି ଦେଖ, 475 ପରିବାରରେ ହେଲା, ପରିବାର ସଂଖ୍ୟାରେ କ'ଣ ଆମର ଝିଅ ସଂଖ୍ୟା କେତେ ନା 2।
ତ ଆମକୁ କହିଛି କ'ଣ ନା ତେବେ ଯେକୌଣସି ଏକ ପରିବାରରେ ହେଲା, ବିଟ୍ ୱାନ୍ ଅଛି ଦେଖ, ଦୁଇଟି ଝିଅ ଥିବାର ସମ୍ଭାବନା ନିରୂପଣ କରିବା। ବିଟ୍ ଟୁରେ ଅଛି ଗୋଟିଏ ଝିଅ ଥିବାର ସମ୍ଭାବନା ନିରୂପଣ କରିବା। ବିଟ୍ ଥ୍ରୀରେ କ'ଣ ଅଛି ନା କୌଣସି ଝିଅ ନଥିବାର ସମ୍ଭାବନା ଆମେ ନିରୂପଣ କରିବା। ଦେଖ କେମିତି କରିବ, ଦେଖ ସମାଧାନ। ଦେଖ, ଏଠାରେ ମୋଟ ପରିବାର ସଂଖ୍ୟାଟା ଆମର କେତେ ଦିଆଯାଇଛି ନା 1500, 1500 ଦିଆଯାଇଛି। ତ ଏଠାରେ ମୋଟ ପରିବାର ସଂଖ୍ୟା ହେଉଛି ଏନ୍ ସମାନ କେତେ ନା 1500, ହେଲା କି? ତ ଆମେ ଜାଣୁଛେ ପି ଓ ପି ସମାନ କ'ଣ ଆମେ ଜାଣିଛେ ନା ଏମ୍ ବାଇ ଏନ୍। ତ ଦେଖ, ଯେଉଁଠାରେ ଏମ୍ଟା କ'ଣ? ଏମ୍ଟା ହେଉଛି ପରିବାର ଥିବା ଝିଅ ସଂଖ୍ୟାର ବାରମ୍ବାରତା, ହେଲା କି ନାହିଁ? ଆମର ଏମ୍ଟା କ'ଣ? ପରିବାର ଥିବା ଝିଅ ସଂଖ୍ୟାର ବାରମ୍ବାରତା, ଆଉ ଏନ୍ଟା ହେଉଛି କ'ଣ ନା ମୋଟ ପରିବାର ସଂଖ୍ୟା। ତ ବିଟ୍ ୱାନ୍ କ୍ୱେଶ୍ଚନଟା କ'ଣ ଅଛି ନା ଦୁଇଟି ଝିଅ ଥିବାର ସମ୍ଭାବତା। ତ ଦେଖ, ଦୁଇଟି ଝିଅ ଥିବାର ସମ୍ଭାବତା, ଆମେ ଘଟଣାଟା ହେଉଛି ଇଟା ନେବା କ'ଣ ଗୋଟେ ଘଟଣା ହେଉଛି ଇ ହେଉଛି କ'ଣ ଦୁଇଟି ଝିଅ ଥିବାର ସମ୍ଭାବ, ଦୁଇଟି ଝିଅ ଥିବାର ଘଟଣା ହେଉଛି କ'ଣ ଇ। ତ ଆମେ ତାର ସମ୍ଭାବତା ବାହାର କରିବା। ତ ଏ ପି ଅଫ୍ ଇ ମାନେ କ'ଣ ହବ ନା ପି ଅଫ୍ ଘଟଣାଟା କିଏ ନା ଆମର ଦୁଇଟି ଝିଅ ଥିବାର ସମ୍ଭାବତା ବାହାର କରୁଛେ। ତ ପି ଅଫ୍ ଟୁ ସମାନ କ'ଣ ହବ? ଏମ୍ ବାଇ ଏନ୍। ଏମ୍ଟା କେତେ ଦେଖ, ଏମ୍ଟା ଆମର ଅଛି କେତେ ନା 475। କାରଣ ଦୁଇଟି ଝିଅ ଥିବାର ଦେଖ, ଆମର ପରିବାର ସଂଖ୍ୟା କେତେ ଜଣ, କେତେଟା ପରିବାରରେ ଅଛି ଦୁଇଟି ଝିଅ ନା 475। ତ 470 ବାଇ ଏନ୍ଟା କେତେ? ଏନ୍ଟା ହେଉଛି ମୋଟ ପରିବାର ସଂଖ୍ୟା, ହେଲା, ମାନେ କେତେ ନା 1500, ହେଲା କି? ତ ଆମର ଆସିଲା କେତେ ନା ଦୁଇଟି ଝିଅ ଥିବାର ସମ୍ଭାବନା ଆସିଲା ଆମର 475 ବାଇ 1500। ସେମିତି ବି ଟୁଟାରେ କ'ଣ ଅଛି ନା ଗୋଟିଏ ଝିଅ ଥିବାର ସମ୍ଭାବନା। ଦେଖ, ବି ଟୁ ଲେଖିଦେବ ଗୋଟିଏ ଝିଅ ଥିବାର ସମ୍ଭାବନା। ତ ଘଟଣା ଇ ନେବା କ'ଣ ନା ଗୋଟିଏ ଝିଅ ଥିବାର, ଗୋଟିଏ ଝିଅ ଗୁଡ଼ାକ ସେଟା ହଉଛି ଘଟଣା, ଗୋଟିଏ ଝିଅ ଥିବାର ହଉଛି କ'ଣ, ଏଟା ହଉଛି ଆମ ଘଟଣା ବା ଗୋଟିଏ ଝିଅ, ହେଲା କି? ଘଟଣା ହେଉଛି କ'ଣ ନା ଗୋଟିଏ ଝିଅ ଲେଖିଦେବ, ହେଲା। ତ ଆମେ ତାର ସମ୍ଭାବନା ବାହାର କରିବା। ତ ପି ଅଫ୍ ୱାନ୍, ଦେଖ, ଘଟଣା ଗୋଟିଏ ଝିଅ ମାନେ କ'ଣ? ପି ଅଫ୍ ୱାନ୍, ୱାନ୍ ସମାନ କ'ଣ ନା ଏମ୍ ବାଇ ଏନ୍। ଏମ୍ଟା କ'ଣ ନା ଗୋଟିଏ ଝିଅ ଥିବାର ପରିବାର କେତେ ଅଛନ୍ତି ଦେଖ ନା 814, 814 ବାଇ ଏନ୍ଟା କ'ଣ? ଏନ୍ ହେଉଛି ମୋଟ ପରିବାର ସଂଖ୍ୟା କେତେ ନା 1500। ତାମାନେ କେତେ ଆସିଲା ନା 814 ବାଇ 1500। ଏ ହେଉଛି କ'ଣ ନା ଗୋଟିଏ ଝିଅ ଥିବାର ସମ୍ଭାବତା। ବିଟ୍ ଥ୍ରୀ କ୍ୱେଶ୍ଚନରେ କ'ଣ ଅଛି ଦେଖ, କୌଣସି ଝିଅ ନଥିବାର ସମ୍ଭାବତା। ତ କୌଣସି ଝିଅ ନଥିବାର ସମ୍ଭାବତା ଦେଖ, ମାନେ ଘଟଣା ଏଇଟାକୁ ନେବା କ'ଣ କୌଣସି ଝିଅ ନଥିବା ସମ୍ଭାବତା ନେବା, କୌଣସି ଝିଅ ନଥିବ, ହେଲା କି? କୌଣସି ଝିଅ ନଥିବ। ସେମିତି ପରିବାର ସଂଖ୍ୟା କେତେ ଅଛି? ତ ଦେଖ, ଏଟା କୌଣସି ଝିଅ ନଥିବ ନା ଇଟା କେତେ ହେବ? ତାହେଲେ ଘଟଣା ଏଇଟା ହେଉଛି କ'ଣ ଜିରୋ କି ନାହିଁ? କୌଣସି ଝିଅ ନଥିବ ପରେ ଘଟଣା ଜିରୋ। ତାହେଲେ ପରିବାରରେ ଝିଅ ଟୋଟାଲ ନାହାନ୍ତି। ତମେ କେତେ ପରିବାର ଝିଅ ନାହାନ୍ତି ନା 211। ତ ଆମେ ତାର ସମ୍ଭାବନା ବାହାର କରିବା। ତ ପି ଅଫ୍ ଜିରୋ ହେଲା, ଘଟଣା ଯେହେତୁ ଆମର କ'ଣ କୌଣସି ଝିଅ ନାହାନ୍ତି, ମାନେ କ'ଣ ଆମେ ଘଟଣା ଝିଅ ନାହାନ୍ତି ଜିରୋ କି ନାହିଁ? ତାମାନେ ପି ଅଫ୍ ଜିରୋ ବାହାର କରିବା। ତ ଏମ୍ ବାଇ ଏନ୍, ଏମ୍ଟା ଏଠି କ'ଣ? ଏମ୍ଟା ଅଛି ଦେଖ, କୌଣସି ଝିଅ ନଥିବାର ମାନେ ପରିବାର ସଂଖ୍ୟା କେତୋଟି ଅଛନ୍ତି ନା 211 ବାଇ ଏନ୍ଟା କ'ଣ ନା ଏଟା ହେଉଛି ମୋଟ ପରିବାର ସଂଖ୍ୟା। ତ 211 ବାଇ 1500, 1500 ହେଉଛି କ'ଣ ନା ଏନ୍ଟା ହେଉଛି ମୋଟ ପରିବାର ସଂଖ୍ୟା। ତ ଆମେ ପି ଅଫ୍ ମାନେ ପି ଅଫ୍ ଜିରୋଟା କେତେ ନା 211 ବାଇ 1500, ମାନେ କ'ଣ କୌଣସି ଝିଅ ନଥିବାର ସମ୍ଭାବନା ହେଉଛି 211 ବାଇ 1500। ଏ ହେଉଛି ଆନ୍ସର। ଦେଖ, 9 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ତିନି ଗୋଟି ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ 500 ଥର ଟସ୍ କରାଯିବାରୁ ଲବ୍ଧ ଫଳ ନିମ୍ନ ପ୍ରକାର ହେଲା। ଫଳାଫଳ ବାରମ୍ବାରତା ତିନୋଟି ଏଚ୍ ବା ତିନିଟି ଏଚ୍ କେତେ ନା 60, ଦୁଇଟି ଏଚ୍ ଅଛି କେତେ ନା 180, ଗୋଟିଏ ଏଚ୍ ଅଛି 195, କୌଣସିଟି ନୁହେଁ ଏଚ୍ କେତେ ନା 65। ତ ଦେଖ, କ୍ୱେଶ୍ଚନରେ କ'ଣ ଅଛି ନା ନିମ୍ନଲିଖିତ ସମ୍ଭାବ୍ୟତା ନିରୂପଣ କର। ବିଟ୍ ୱାନ୍ ଅଛି ଦେଖ, ପି ହେଉଛି କ'ଣ ନା ତିନୋଟି ଏଚ୍, ମାନେ ତିନୋଟି ଏଚ୍ ର ସମ୍ଭାବ୍ୟତା ନିରୂପଣ କରିବା। ବି ଟୁରେ ଅଛି ଦୁଇଟି ଏଚ୍ ର ସମ୍ଭାବ୍ୟତା ନିରୂପଣ କରିବା। ବି ଥ୍ରୀରେ ଅଛି ଦେଖ ଗୋଟିଏ ଏଚ୍ ର ସମ୍ଭାବ୍ୟତା ନିରୂପଣ କରିବା। ବିଟ୍ ଫୋରରେ ଅଛି କ'ଣ ନା ପି ମାନେ କୌଣସିଟି ନୁହେଁ ଏଚ୍ ର ଆମେ ସମ୍ଭାବ୍ୟତା ନିରୂପଣ କରିବା। ତ ଉପରେ ନିର୍ଣ୍ଣିତ ସମ୍ଭାବ୍ୟତା ମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ପୁଣି ଆମେ କ'ଣ କରିବା? ନିର୍ଣ୍ଣୟ କରିସାରିଲା ପରେ ତାର ସମ୍ଭାବ୍ୟତା ମାନଙ୍କର ସମଷ୍ଟିଟା ଆମେ ନିର୍ଣ୍ଣୟ କରିବା। ବୁଝିହେଲା? ଦେଖ, ସମାଧାନ କେମିତି କରିବା। ଦେଖ, ଏଠାରେ ସମୁଦାୟ ମୁଦ୍ରାର ଟସ୍ ସଂଖ୍ୟା କେତେ ଅଛି ନା ଦେଖ, ମୁଦ୍ରା ଟସ୍ ସଂଖ୍ୟା କେତେ ଅଛି ନା 500 ଥର ଅଛି କି ନା? ଦେଖ, 500 ଥର ଅଛି କି ନା? ମୁଦ୍ରା ସଂଖ୍ୟା କେତେ ନା 500 ଥର ଆମ ଟସ୍ କରାହେଇଛି। ତ ଏଠାରେ ସମୁଦାୟ ମୁଦ୍ରାର ଟସ୍ ସଂଖ୍ୟା ବା ମୋଟ ବାରମ୍ବାରତା କେତେ ନା 500 କି ନାହିଁ? ତ ମନେ କରାଯାଉ ପ୍ରତ୍ୟେକ ଫଳାଫଳର ବାରମ୍ବାରତାଟାକୁ ନେବା ଆମେ ଏମ୍। ତାମାନେ ପି ଓ ପି ସମାନ ଆମେ ଜାଣିଛେ କ'ଣ ନା ଏମ୍ ବାଇ ଏନ୍ ଜାଣିଛେ କି ନାହିଁ? ତ ବିଟ୍ ୱାନ୍ କ୍ୱେଶ୍ଚନଟା କ'ଣ ଅଛି ନା ପି ଅଫ୍ ତିନୋଟି ଏଚ୍ ବା ତିନିଟି ଏଚ୍ ର ଆମେ ସମ୍ଭାବ୍ୟତା ନିରୂପଣ କରିବା। ତ ପି ଅଫ୍ ତିନୋଟି ଏଚ୍, ତ ଏଟା ଘଟଣା ଇଟା ମାନେ କ'ଣ ନା ତିନିଟି ଏଚ୍ ହେଉଛି କି ନାହିଁ? ଯେହେତୁ ଆମର ପି ଅଫ୍ ତିନୋଟି ଏଚ୍ ବାହାରିବା, ତାର ସମ୍ଭାବ୍ୟତା ନିରୂପଣ କରିବା। ପି ଅଫ୍ ତିନୋଟି ଏଚ୍ ମାନେ କ'ଣ? ତାର ସମ୍ଭାବ୍ୟତା ନିରୂପଣ କରିବା। ତାମାନେ ଘଟଣା ଏଇଟା କ'ଣ ନା ତିନୋଟି ଏଚ୍ ଲେଖିଦେବା। ତ ପରୀକ୍ଷଣରୁ ତିନୋଟି ଏଚ୍ ପାଇଥିବା ଫଳାଫଳର ବାରମ୍ବାରତା ଏମ୍ଟା ତିନୋଟି ଏଚ୍ କେତେ ପାଇଛନ୍ତି ବାରମ୍ବାରତା? 60 କି ନାହିଁ? ତ ସେଇଟା ହେଉଛି କ'ଣ ନା ପରୀକ୍ଷଣରୁ ତିନୋଟି ଏଚ୍ ପାଇଥିବା ଫଳାଫଳର ବାରମ୍ବାରତା ଏମ୍ ସମାନ କେତେ ନା 60। ତ ଏ ପି ଓ ପି ଆମେ ଜାଣିଛେ କ'ଣ ନା ଏମ୍ ବାଇ ଏନ୍। ତ ପି ଅଫ୍ ଇଟା ଗୋଟେ ଘଟଣା କି ନାହିଁ? ତ ପି ଅଫ୍ ଇ ଘଟଣାଟା ଆମେ କ'ଣ ନେଇଯା ତିନୋଟି ଏଚ୍। ତ ପି ଅଫ୍ ତିନୋଟି ଏଚ୍ ସମାନ କ'ଣ ନା ଏମ୍ଟା କ'ଣ? ପରୀକ୍ଷଣରେ ଆମେ କ'ଣ ଅଛି ତିନୋଟି ଏଚ୍ ପାଇଥିବା ଫଳାଫଳର ବାରମ୍ବାରତା। ଆମର ପରୀକ୍ଷଣରେ କ'ଣ ଦେଇଛି ସାରଣୀଟାରେ ତିନୋଟି ଏଚ୍ ବାରମ୍ବାରତା 60। ତ ଆମେ ଲେଖିଦେବା ଏମ୍ ଜାଗାରେ 60 ବାଇ ଏନ୍ଟା କେତେ? ଏନ୍ଟା ହେଉଛି ସମୁଦାୟ ମୁଦ୍ରାର ଟସ୍ ସଂଖ୍ୟା ବା ମୋଟ ବାରମ୍ବାରତା କେତେ ନା 500। ତାମାନେ ପି ଅଫ୍ ତିନିଟି ଏଚ୍ ମାନେ କ'ଣ 60 ବାଇ 500।
ଦେଖ, B2 କ୍ୱେଶ୍ଚନରେ କ'ଣ ଦିଆଯାଇଛି ନା ପି ଅଫ୍ ଦୁଇଟି ଏଚ୍, ମାନେ ଦୁଇଟି ଏଚ୍ ର ଆମେ ସମ୍ଭାବ୍ୟତା ନିରୂପଣ କରିବା। ତ ଦେଖ, ଆମର ଏନ୍ ଟା କେତେ ଦେଇଛି ନା ମୋଟ ମାନେ ମୁଦ୍ରାର ଟସ୍ ସଂଖ୍ୟା କେତେ ଦେଇଛି? ତାପରେ ଆମେ ଦଉଛି 500 କି ନାହିଁ? ତାମାନେ ଏନ୍ ଟା ହଉଛି 500। ତ ଦେଖ, ଏଠାରେ ଘଟଣା ଏଇଟା ମାନେ କ'ଣ? ଆମେ ଏଇଟା ନେବା କ'ଣ ନା ଦୁଇଟି ଏଚ୍। ତ ଦେଖ, ପରୀକ୍ଷଣରୁ ଦୁଇଟି ଏଚ୍ ପାଇଥିବା ଫଳାଫଳର ବାରମ୍ବାରତା ଏମ୍ ଟା କେତେ ଦୁଇଟି ଏଚ୍ ର ନା ଆମର 180। ତ ଏମ୍ ଲେଖିଦେବା 180 କି ନାହିଁ? ତ ଦେଖ, ଆମେ ଜାଣିଛେ ତ ପି ଓ ପି ଆମେ ଫର୍ମୁଲା ଜାଣିଛେ ଏମ୍ ବାଇ ଏନ୍ କି ନାହିଁ? ତ ଇଏ ଆମେ ଘଟଣାଟାକୁ କ'ଣ ନେଇଛେ ନା ଦୁଇଟି ଏଚ୍, ତାମାନେ ପି ଅଫ୍ ଦୁଇଟି ଏଚ୍ ସମାନ କ'ଣ ହବ? ଏମ୍ ଟା କେତେ? ଦେଖ, ଆମେ ଏମ୍ ଟା ହଉଛି 180 କି ମାନେ ଦୁଇଟି ଏଚ୍ ର ଫଳର ବାରମ୍ବାରତା। ଦେଖ, ଟେବୁଲଟାରେ କ'ଣ ଅଛି? ଦୁଇଟି ଏଚ୍ ହଉଛି ବାରମ୍ବାରତା 180 ଅଛି କି ନାହିଁ? ତାମାନେ ସେଟାକୁ ଆମେ ଏମ୍ ନେଇଛେ। ତ ଏମ୍ ବାଇ ଏନ୍ ମାନେ 180 ବାଇ 2। ଏନ୍ ଟା ହଉଛି କ'ଣ ନା ଏନ୍ ଟା ହଉଛି ଆମର ସମୁଦାୟ ମୁଦ୍ରାର ଟସ୍ ସଂଖ୍ୟା ବା ମୋଟ ବାରମ୍ବାର ଟସ୍ ସଂଖ୍ୟାର ମାନେ ଟସ୍ ସଂଖ୍ୟା କେତେ ଟସ୍ କରାହେଇଛି ନା 500। ତ ତାମାନେ ପି ଅଫ୍ ଦୁଇଟି ହେଉଛି 180 by 500। Bit 3 କ୍ୱେଶ୍ଚନଟା କ'ଣ ଅଛି ଦେଖ ନା ପି ଅଫ୍ ଗୋଟିଏ ଏଚ୍, ମାନେ ଗୋଟିଏ ଏଚ୍ ର ଆମେ ସମ୍ଭାବ୍ୟତା ନିରୂପଣ କରିବା। ତ ଏଠାରେ ଘଟଣା ଏଇଟା ହଉଛି କ'ଣ ନା ଗୋଟିଏ ଏଚ୍ କି ପାଇଁ ଆମର ଏଟା ଗୋଟିଏ ଏଚ୍, ତାମାନେ ଗୋଟିଏ ଏଚ୍ ର ଆମେ ସମ୍ଭାବ୍ୟତା ନିରୂପଣ। ତ ଘଟଣାଟାକୁ ଏଇଟାକୁ ନେବା କ'ଣ? ଗୋଟିଏ ଏଚ୍ ଟାକୁ ନେବା ଆମେ କ'ଣ ଘଟଣା ଇ ନେବା। ତ ଦେଖ, ପରୀକ୍ଷଣରୁ ଗୋଟିଏ ଏଚ୍ ପାଇଥିବା ଫଳାଫଳର ବାରମ୍ବାରତା। ଦେଖ, ଆମ ମାନେ ଟେବୁଲଟାକୁ ଲକ୍ଷ୍ୟ କର ଯେ ଗୋଟିଏ ଏଚ୍ ର ବାରମ୍ବାରତା କେତେ ଅଛି ଟେବୁଲଟାରେ? ଗୋଟିଏ ଏଚ୍ ର 195 ଅଛି କି ନାହିଁ? ତ ଲେଖିଦେବ ସେଇଟା, ପରୀକ୍ଷଣରୁ ଗୋଟିଏ ଏଚ୍ ପାଇଥିବା ଫଳାଫଳର ବାରମ୍ବାରତା ଏମ୍ଟା ହେଉଛି 195। ଆଉ ଏନ୍ଟା କେତେ ନା ଏନ୍ଟା ହେଉଛି ଆମର ମୁଦ୍ରାର ଟସ୍ ସଂଖ୍ୟା ହେଉଛି 500 କି ନାହିଁ? ତ ଅତଏବ ଆମେ ଜାଣିଛେ ପି ଓ ପି ଘଟଣା ସମାନ କ'ଣ ନା ଏମ୍ ବାଇ ଏନ୍। ଏମ୍ଟା ହେଉଛି ଆମର କ'ଣ ନା ଗୋଟିଏ ଏଚ୍ ପାଇଥିବା ଫଳାଫଳର ବାରମ୍ବାରତା ବିଭକ୍ତ ଏନ୍ଟା କ'ଣ? ଏନ୍ଟା ହେଉଛି ମୋଟ ମୁଦ୍ରାର ଟସ୍ ସଂଖ୍ୟା ହେଲା କି? ତ ଆମର ପି ଅଫ୍ ଇ ଯେ ଘଟଣାଟାକୁ ଆମେ କ'ଣ ନେଇଥିଲେ? ଗୋଟିଏ ଏଚ୍, ତାମାନେ ପି ଅଫ୍ ଗୋଟିଏ ଏଚ୍ ସମାନ ଏମ୍ଟା ହେଉଛି 195 ବାଇ ଏନ୍ଟା ହେଉଛି 500। 500 ହେଉଛି କ'ଣ ମୁଦ୍ରା ଟସ୍ ସଂଖ୍ୟା। ଆଇ ଭିରେ ଅଛି ଦେଖ କ'ଣ ନା ପି ଅଫ୍ କୌଣସିଟି ନୁହେଁ ଏଚ୍, ମାନେ ଏଚ୍ଟା କୌଣସି ତାର ସମ୍ଭାବ୍ୟତା କୌଣସିଟି ନୁହେଁ ଏଚ୍ ର ଆମେ ସମ୍ଭାବ୍ୟତା ନିରୂପଣ କରିବା। ତ ଦେଖ, ଏଠାରେ ଘଟଣା ଇଟା କ'ଣ? ଗୋଟେ ଘଟଣା ଇ ହେଉଛି କୌଣସିଟି ନୁହେଁ ଏଚ୍, ତାକୁ ଆମେ ଘଟଣା ଇ ନେବା। ତ ପରୀକ୍ଷଣରୁ କୌଣସିଟି ନୁହେଁ ଏଚ୍ ପାଇଥିବା ଫଳାଫଳର ବାରମ୍ବାର। ଦେଖ, ଟେବୁଲଟାକୁ ଲକ୍ଷ୍ୟ କର, କ'ଣ ଦିଆହେଇଛି ନା କୌଣସିଟି ନୁହେଁ ଏଚ୍ ଦିଆହେଇଛି। କେତେ ତାର ବାରମ୍ବାରତା? 65 କି ନାହିଁ? ତ ପରୀକ୍ଷଣରୁ କୌଣସିଟି ନୁହେଁ ଏଚ୍ ପାଇଥିବା ଫଳାଫଳର ବାରମ୍ବାରତା ହେଉଛି 65। ତ ଦେଖ, ଆମେ ତାର ବାରମ୍ବାରତା ବାହାର କରିବା, ମାନେ ସରି, ତାର ଆମର ସମ୍ଭାବ୍ୟତା ବାହାର କରିବା। ତ ଦେଖ, ଆମେ ଏଇଟାକୁ ନେଇଛେ କ'ଣ? ଏଟାକୁ ଏମ୍ ନେବା କି ନାହିଁ? ପରୀକ୍ଷଣରୁ କୌଣସିଟି ନୁହେଁ ଏଚ୍ ର ପାଇଥିବା ଫଳାଫଳର ବାରମ୍ବାରତାକୁ ଆମେ ଏମ୍ ନେବା। ତାମାନେ ଆଉ ଏନ୍ କ'ଣ ନେବା? ଏନ୍ ହେଉଛି ଆମେ ମୁଦ୍ରାର ଟସ୍ ସଂଖ୍ୟାଟାକୁ ଏନ୍ ନେବା। ତ ଆମେ ପି ଅଫ୍ କୌଣସିଟି ନୁହେଁ ଏଚ୍ ମାନେ ତାର ସମ୍ଭାବ୍ୟତା ନିରୂପଣ କରୁଛେ। ତ ଅତଏବ ପି ଅଫ୍ ଇ ସମାନ ଏମ୍ ବାଇ ଏନ୍। ତ ଘଟଣା ଇଟା ନା ଇଟା କ'ଣ? ଇଟା ହେଉଛି ଗୋଟେ ଘଟଣା, ଇଟା ହେଉଛି କ'ଣ ନେଇଥିଲେ ନା କୌଣସିଟି ନୁହେଁ ଏଚ୍। ତାମାନେ ପି ଅଫ୍ କୌଣସିଟି ନୁହେଁ ଏଚ୍ ସମାନ ଏମ୍ ଟା କେତେ? ଏମ୍ ଟା ଆମେ ନେଇଛେ କେତେ ନା ଆମର ଦେଖ ନେଇଛେ ଆମର କୌଣସିଟି ନୁହେଁ ଏଚ୍ ପାଇଥିବା ଫଳାଫଳ ବାରମ୍ବାର ହେଉଛି 65। ତ 65 ବାଇ ଏନ୍ ଟା କେତେ ନା ମୁଦ୍ରା ଟସ୍ ସଂଖ୍ୟା 500 ହେଲା କି? ତ ଆମର ଆସିଗଲା ପି ଅଫ୍ କୌଣସିଟି ନୁହେଁ ଏଚ୍ ର ଆମର ସମ୍ଭାବ୍ୟତା ହେଉଛି 65 ବାଇ 500। ତାପରେ କ୍ୱେଶ୍ଚନରେ କ'ଣ ଦେଇଥିଲା ନା ଉପରେ ନିର୍ଣ୍ଣିତ ସମ୍ଭାବ୍ୟତା ମାନଙ୍କର ସମଷ୍ଟି ନିରୂପଣ କରତେ କହିଥିଲା। ତ ଲେଖିଦେବ ତ ଏ ନିର୍ଣ୍ଣିତ ସମ୍ଭାବ୍ୟତା ମାନଙ୍କର ସମଷ୍ଟି। ତ ଦେଖ, ଆମର ଫାର୍ଷ୍ଟରେ କ'ଣ ଥିଲା ନା ପି ଅଫ୍ ତିନୋଟି ଏଚ୍, ତ ଡାଇରେକ୍ଟ ଲେଖିଦେଲି ପି ଅଫ୍ 3 ଏଚ୍ ବା ତିନୋଟି ଏଚ୍ ଲେଖିଲେ ବି ହବ। ତ ପି ଅଫ୍ 3 ଏଚ୍ ଲେଖିଦେବ ସର୍ଟରେ, ହେଲା, ତିନୋଟି ଏଚ୍ ପ୍ଲସ୍ ହେଲା। ତାପରେ କ'ଣ ଥିଲା ନା ପି ଅଫ୍ ଦୁଇଟି ଏଚ୍, ପି ଅଫ୍ 2 ଏଚ୍ ବା ଦୁଇଟି ଏଚ୍ ଲେଖିଦେବ, ପ୍ଲସ୍ ପି ଅଫ୍ ଗୋଟିଏ ଏଚ୍, ତ ପି ଅଫ୍ ଗୋଟିଏ ଏଚ୍ ପ୍ଲସ୍ ପି ଅଫ୍ କୌଣସିଟି ନୁହେଁ ଏଚ୍, ତାମାନେ କ'ଣ 0 ଏଚ୍ କି ନାହିଁ? କୌଣସିଟି ନୁହେଁ ଏଚ୍ ମାନେ 0 ଏଚ୍। ତ ଦେଖ, ଆମେ ଲେଖିଦେବା କୌଣସିଟି ନୁହେଁ ଏଚ୍ ମାନେ କ'ଣ? ଏଚ୍ ହିଁ ନୁହେଁ ମାନେ 0 ଏଚ୍। ତ ଦେଖ, ଆମର ପି ଅଫ୍ 3 ଏଚ୍ କେତେ ବାହାରିଥିଲା ନା 60 by 500 plus P of 2 H କେତେ ବାହାରିଥିଲା ନା 180 ବାଇ 500 ବାହାରିଥିଲା, ପ୍ଲସ୍ ପି ଅଫ୍ ଏଚ୍ କେତେ ବାହାରିଥିଲା? ପି ଅଫ୍ ଏଚ୍ ଦେଖ ଆମର ବାହାରିଥିଲା କେତେ ନା 195 ବାଇ 500 ବାହାରିଥିଲା କି ନାହିଁ? ତ ଲେଖିଦେବା 195 by 500 plus P of 0 H କେତେ ବାହାରିଥିଲା? ଦେଖ, 0 ଏଚ୍ ଟା କେତେ ବାହାରିଥିଲା ଆମର? 65 ବାଇ 500 ବାହାରିଥିଲା। ତ ଲେଖିଦେବା ପ୍ଲସ୍ 65 ବାଇ 500। ତ ଲସାଗୁ ନେଇଯିବ କେତେ ନା 500 ଲସାଗୁ ନେଇଯିବ, 500 500 କଟିଯିବ, ହେଲେ 1 ହେଲା, 1 into 60 plus 500 500 cancel ହେଲା, 1 1 into 180 180 plus 500 500 1 1 into 195 ହେଲା କ'ଣ 195 plus 500 500 ହରଣ କଲେ 1 1 into 65 କେତେ? 65। ତ ମିଶେଇ ଦେଲେ କେତେ ଆସିବ? ଗୁଡ଼ାକ ମିଶେଇ ଦେଲେ 500 ଆସିବ। ତ 500 ବାଇ 500 କେତେ ନା 1। ତାମାନେ ଦେଖ, ଗୋଟେ 1 ଆସିଲା। ତ ମୁଁ ଗୋଟେ କହିଥିଲି ଘଟଣା, ଗୋଟେ ଘଟଣା ମାନେ କ'ଣ? ତାର ସମାବର୍ତ୍ତ ମାନଙ୍କର ସମଷ୍ଟି ସବୁବେଳେ 1 ହିଁ ହେବ। ଗୋଟେ ଘଟଣା ମାନେ ସମାବର୍ତ୍ତ ମାନଙ୍କର ସମଷ୍ଟି ହେବ କେତେ? 1। ଆମର ଆସିଗଲା 1, ଏ ହେଉଛି ଆନ୍ସର। ଦେଖ, 10 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଗୋଟିଏ ଗୋଟିକୁ ହେଲା, ଗୋଟିଏ ଗୋଟିକୁ 800 ଥର ଗଡ଼ାଗଲା, 800 ଥର ଗଡ଼ାଗଲା। ଗୋଟି ଗଡ଼ାଇବାରେ ପଡୁଥିବା ଫଳର ବାରମ୍ବାରତାକୁ ନିମ୍ନ ସାରଣୀରେ ଦିଆଯାଇଛି ହେଲା। ତେବେ ପ୍ରତ୍ୟେକ ଫଳର ବାରମ୍ବାରତା, ସରି, ପ୍ରତ୍ୟେକ ଫଳର ସମ୍ଭାବ୍ୟତା ସ୍ଥିର କର କହିଛି ହେଲା। ଦେଖ, ଫଳାଫଳ ଦିଆଯାଇଛି, ବାରମ୍ବାର ଦିଆଯାଇଛି ହେଲା।
ତ 1 କେତେ ଥର ପଡ଼ିଛି ନା 144 ଥର ପଡ଼ିଛି, 2ଟା 150 ଥର ପଡ଼ିଛି, ଆଉ 3ଟା 136 ଥର ପଡ଼ିଛି, 4ଟା ପଡ଼ିଛି 128 ଥର, 5ଟା ପଡ଼ିଛି 118 ଥର, 6ଟା ପଡ଼ିଛି 122 ଥର। ତ ଟୋଟାଲ କେତେ ମିଶିଲେ, ବାରମ୍ବାର ମିଶିଲେ କେତେ ନା 800 ଥର ଗଡ଼ା ହେଉଛି। ତାମାନେ ଏତିକି ମିଶିଲେ କେତେ ହେବ ନା 800 ଆସିଯିବ। ତ ଆମେ ପ୍ରତ୍ୟେକ ଫଳର ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା। 1ର ସମ୍ଭାବ୍ୟତା ନିରୂପଣ କରିବା, 2ର ଆମେ ସମ୍ଭାବ୍ୟତା ନିରୂପଣ କରିବା, 3ର ସମ୍ଭାବ୍ୟତା ନିରୂପଣ କରିବା, 4ର, ଯେମିତି 5ର, ପୁଣି 6ର ଆମେ ସମ୍ଭାବ୍ୟତା ନିରୂପଣ କରିବା। ଏଟା କେମିତି ସମାଧାନ କରି ଦେଖ। ଏଠାରେ ପରୀକ୍ଷଣର ମୋଟ ବାରମ୍ବାରତା ହେଲା, ପରୀକ୍ଷଣ ବାରମ୍ବାରତାଟାକୁ ଆମେ ଏନ୍ ନେବା। ଏନ୍ ସମାନ କେତେ ନା 800 କି ନାହିଁ? ତ ମନେ କରାଯାଉ ପ୍ରତ୍ୟେକ ଫଳାଫଳର ବାରମ୍ବାରତା ହେଉଛି କ'ଣ ନା ଏମ୍ ହେଲା କି? ତ ଆମେ ଜାଣିଛେ ପି ଅତଏବ ପି ଓ ପି ସମାନ ଏମ୍ ବାଇ ଏନ୍ ଜାଣିଛେ। ଏମ୍ ଟା ହେଉଛି ପ୍ରତ୍ୟେକ ଫଳାଫଳର ବାରମ୍ବାରତା ବିଭକ୍ତ ଏନ୍ ଟା ହେଉଛି କ'ଣ ନା ପରୀକ୍ଷଣର ମୋଟ ବାରମ୍ବାରତା। ମାନେ କେତେ ଥର ପରୀକ୍ଷଣ କରାହେଇଛି, ଗୋଟାକୁ 800 ଥର ଫିଙ୍ଗା ହେଇଛି, ମାନେ ଗଡ଼ା ହେଇଛି, ତାମାନେ 800ଟା ହେଉଛି କ'ଣ ପରୀକ୍ଷଣ କରାହେଇଛି 800 ଥର, ତାମାନେ ସେଟା ହେଉଛି ଏନ୍। ତାମାନେ ପି ଅଫ୍ ଇ ସମାନ ଏମ୍ ବାଇ ଏନ୍। ବିଟ୍ 1ରେ ଆମେ କ'ଣ କରିବା ନା ଫଳ 1ର ସମ୍ଭାବ୍ୟତା। ତ ଦେଖ, ଫଳ 1 ହେଉଛି ଏକ ଘଟଣା କି ନାହିଁ? ସେଟାକୁ ଆମେ ଇ ନେବା। ତ ଦେଖ, ପି ଅଫ୍ ଇ ସମାନ ଆମେ ଜାଣିଛେ ଏମ୍ ବାଇ ଏନ୍। ତ ପି ଅଫ୍ 1 ସମାନ ଏମ୍ ବାଇ ଏନ୍। ତ ଏମ୍ ଟା କି, ଏମ୍ ଟା ହେଉଛି କ'ଣ ନା 1ର ବାରମ୍ବାରତା କେତେ ଅଛି ନା 144 ଅଛି କି ନାହିଁ? ତ 144 ବାଇ ଏନ୍ ଟା କେତେ? ଏନ୍ ଟା ହେଉଛି 800। କି ପାଇଁ ନା ଆମର 800 ଥର ଗୋଟିଟିକୁ ଗଡ଼ା ହେଇଛି। ତ 144 ବାଇ 800, 8ରେ କାଟିଦେବ, 800 କେତେ ଅଛି? 100। ପୁଣି 8ରେ କାଟିଦେବ କେତେ ନା 18। 18 ବାଇ 100 କେତେ ହେଉଛି? 18 ବାଇ 100ଟାକୁ ଭଗ୍ନାଂଶ ଦଶମିକ କଲେ 0.18। ଦେଖ, ଦୁଇଟା ୱାନ୍ ପରେ କେତେ ସଂଖ୍ୟା? ଦୁଇଟା ଶୂନ ଅଛି କି ନାହିଁ? ତ ଜିରୋ ପଏଣ୍ଟ ଦୁଇଟା ସଂଖ୍ୟା ନେଇଯିବ, 0.18। ଦେଖ, ବି ଟୁଟାରେ ଆମେ କ'ଣ କରିବା ନା ଫଳ 2ର ସମ୍ଭାବ୍ୟତା ବାହାର କରିବା। ତ ଦେଖ, ଫଳ 2 ହେଉଛି ଏକ ଘଟଣା, ସେଟାକୁ ଲେଖିଦେବ। ତାମାନେ ଅତଏବ ପି ଓ ପି ସମାନ ଆମେ ଜାଣିଛେ ଏମ୍ ବାଇ ଏନ୍। ତ ପି ଅଫ୍ ଇ, ଇ ଜାଗାରେ ମୁଁ ଘଟଣାଟା କ'ଣ ନେବି ନା ଫଳ 2 ହେଉଛି ଗୋଟେ ଘଟଣା। ତ ପି ଅଫ୍ 2 ସମାନ କେତେ? 2ର ବାରମ୍ବାରତା କେତେ ଅଛି? 152 ବାଇ ଏନ୍ ଟା କ'ଣ ଅଛି? ଏନ୍ ଟା ହେଉଛି ଆମର କେତେ ଥର ଗଡ଼ା ହେଇଛି ଗୋଟିଟିକୁ ନା 800 ଥର, ମାନେ 152 ବାଇ 800। ତ 8ରେ କାଟିଦେବ, କେତେ ହେଉଛି 800ଟା? 8ରେ କାଟିଦେବ ଆମେ, 800 କେତେ ଅଛି? 8ରେ କାଟିଲେ 100 ହେବ। ପୁଣି 8ରେ 150 କାଟିଦେଲେ ହେଉଛି 19, 19 ବାଇ 100। ତ ଏଟାକୁ ଭଗ୍ନାଂଶ ଦଶମିକ ପରିପ୍ରକାଶ କଲେ କ'ଣ ହେବ? 0.19। ବିଟ୍ 3ରେ କ'ଣ ଅଛି ନା ଫଳ 3ର ସମ୍ଭାବ୍ୟତା। ଦେଖ, ଫଳ 3 ହେଉଛି ଏକ ଘଟଣା କି ନେଇ? ତ ପି ଓ ପି ସମାନ ଏମ୍ ବାଇ ଏନ୍। ତ ଏଇଟା ହେଉଛି ଘଟଣା, ମାନେ ପି ଅଫ୍ 3 ସମାନ କ'ଣ ହବ? ଏମ୍ ଟା କ'ଣ? ଏମ୍ ଟା ହେଉଛି ଦେଖ ଆମର 3ର ବାରମ୍ବାରତା କେତେ ଅଛି ହେଲା ଆମର 136, 136 ବାଇ ଏନ୍ ଟା କ'ଣ? ଏନ୍ ଟା ହେଉଛି ମୋଟ ଫଳ ସଂଖ୍ୟା ହେଲା କି ନାହିଁ? ମାନେ ମୋଟ ଫଳ ମାନେ କ'ଣ? କେତେ ଥର ଗୋଟିଟିକୁ ଗଡ଼ା ହେଇଛି? 800 ଥର ଗଡ଼ା ହେଇଛି। ତାମାନେ ପି ଅଫ୍ 3 ସମାନ 136 ବାଇ 800। କାଟିଦେବା 8ରେ, 800ଟା କେତେ ହେଉଛି? 100। ଏଇଟା କାଟିଦେଲେ କେତେ ଆସୁଛି ନା 70। 17 ଇଣ୍ଟୁ 8 ହେଉଛି 136। ତ 17 ବାଇ 100 ହେଉଛି କେତେ ନା 0.17 ଦଶମିକ ପରିପ୍ରକାଶ କଲେ। ଦେଖ, ଆଇଭିରେ କ'ଣ କହିଛି ନା ଫଳ 4ର ସମ୍ଭାବ୍ୟତା। ତ ଦେଖ, ଫଳ 4 ହେଉଛି ଏକ ଘଟଣା, ସେଟାକୁ ଆମେ ଏଇନା ଘଟଣା ହେଉଛି। ତ ଆମେ ଜାଣିଛେ ପି ଓ ପି ସମାନ M by N. P of 4 ମାନେ 4ର ବାର ସମ୍ଭାବ୍ୟତା ଆମେ ନିର୍ଣ୍ଣୟ କରୁଛେ। ଫଳ 4ର ସମ୍ଭାବ୍ୟତା ନିର୍ଣ୍ଣୟ କରୁଛେ କି ନାହିଁ? ତ ପି ଅଫ୍ 4 ସମାନ କେତେ ହେବ ନା 4ର ବାରମ୍ବାରତା। ଦେଖ, ଟେବୁଲରେ କ'ଣ ଦିଆଯାଇଛି? 4ର ବାରମ୍ବାରତା 128 ବାଇ ଏନ୍ ଟା କ'ଣ? ଏନ୍ ଟା ହେଉଛି ମୋର କେତେ ଥର ଗୋଟିଟିକୁ ଗଡ଼ା ହେଇଛି ନା 800 ଥର। ତ 128 ବାଇ 800। ତ 8ରେ କାଟିଦେଲେ 800ଟା କେତେ ହେଉଛି? 100। ପୁଣି 8ରେ କାଟିଦେବ, 128ଟା କେତେ ହେଉଛି ନା 16। 16 ଇଣ୍ଟୁ 8 କେତେ ନା 128। ତାମାନେ 16 ବାଇ 100 କେତେ ହେଉଛି ନା 0.16। ମାନେ ଫଳ 4 ସମ୍ଭାବ୍ୟତା କେତେ ନା 0.16। ଯଦି ଭିରେ ଅଛି ଦେଖ କ'ଣ, ଭିରେ ଆମେ କରିବା କ'ଣ ନା ଫଳ 5ର ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ତ ଦେଖ, ଫଳ 5 ହେଉଛି ଏକ ଘଟଣା କି ନାହିଁ? ସେଟାକୁ ଆମେ ଇ ନେବା। ତ ପି ଓ ପି ସମାନ ଏମ୍ ବାଇ ଏନ୍। ତ ଦେଖ, ଏଇ ଆମେ ଘଟଣାଟା ହେଉଛି କ'ଣ? 5 ହେଉଛି ଏକ ଘଟଣା, ତାମାନେ ପି ଅଫ୍ ଇ ଜାଗାରେ ଆମେ 5 ଲେଖିବା। ପି ଅଫ୍ 5 ସମାନ କ'ଣ ହବ? ଏମ୍ ଟା କେତେ ନା ଦେଖ, 5ର ବାରମ୍ବାରତା ହେଉଛି 118 ବାଇ ଏନ୍ ଟା କେତେ ନା ଆମର ଦେଖ କେତେ ଥର ଗୋଟି ଗଡ଼ା ହେଇଛି ନା 800 ଥର। ତାମାନେ ଏନ୍ ଟା ହେଉଛି ଆମର କ'ଣ ନା ପରୀକ୍ଷଣରେ ମୋଟ ଆମର ବାରମ୍ବାରତା ଏନ୍ ହେଉଛି 800। ତ 118 ବାଇ 800 କାଟିଦେବଟାକୁ 8ରେ, 2ରେ କାଟିଦେବ। 800 ଏଇଟା 8 କଟିବନି, 2ରେ କାଟିଦେବ। 2ରେ କାଟିଦେଲେ କେତେ ହେଉଛି? 400 ହେବ। 2ରେ କାଟିଦେବ, 118ଟା ହେଉଛି 59। ତ 59 ବାଇ 400ଟାକୁ ଦଶମିକରେ ପରିପ୍ରକାଶ କଲେ କ'ଣ ହେବ? 0.1475 ଆସିଯିବ। ତେଣୁ ଦେଖ, ଭିଆଇରେ କ'ଣ ଅଛି ନା ଫଳ 6ର ସମ୍ଭାବ୍ୟତା। ଦେଖ, ଫଳ 6ର ସମ୍ଭାବ୍ୟତା ମାନେ ଫଳ 6 ହେଉଛି ଏକ ଘଟଣା ଇ କି ନାହିଁ? ତ ପି ଓ ପି ସମାନ ଆମେ ଜାଣିଛେ ଏମ୍ ବାଇ ଏନ୍। ତ ଏଟା ଇ ଘଟଣା ଇ ମାନେ ସେଟା ପି ଅଫ୍ ଇ ଜାଗାରେ କ'ଣ ଲେଖିବି? 6 ଲେଖିବି। ପି ଅଫ୍ 6 ସମାନ କେତେ ହେବ? ଏମ୍ ଟା ଦେଖ, ଏମ୍ ଟା କେତେ ଅଛି ଆମର? ଏମ୍ ହେଉଛି କିଏ ନା 6ର ବାରମ୍ବାରତା କେତେ ନା 122 ବାଇ ଏନ୍ ଟା କ'ଣ? ଏନ୍ ଟା ହେଉଛି ଆମର ପରୀକ୍ଷଣରେ ମୋଟ ବାରମ୍ବାରତା, ମାନେ ଗୋଟିକୁ କେତେ ଥର ଗଡ଼ା ହେଇଛି? 800 ଥର ଗଡ଼ା ହେଇଛି। ତାମାନେ 122 ବାଇ 800 ହେଲା। 2ରେ କାଟିଦେବ, 800ଟା କେତେ ଅଛି? 400। 2ରେ କାଟିଦେବ, 122ଟା କେତେ ଅଛି ନା 61। ତାମାନେ 61 ବାଇ 400 କେତେ ଆସିବ ନା 0.1525। ଏ ହେଉଛି ଆନ୍ସର।
ତ ଦେଖ, ତୁମର ପୁରା ଅନୁଶୀଳନୀ 8ର ନମ୍ବର 10 ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ତ ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.